ପୋଖରୀରେ ବୁଡ଼ି 3 ବର୍ଷର ଶିଶୁପୁତ୍ର ମୃତ। ଶିଶୁପୁତ୍ରର ମା ଶିଶୁକୁ ନେଇ ଗାଁ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇ ସାରି ଅନ୍ୟମନସ୍କରେ ଛୁଆକୁ ଛାଡ଼ି ଘରକୁ ପଳାଇ ଆସିଥିଲେ ମା। କିଛି ସମୟ ପରେ ପୁଅକୁ ଘରେ ନଥିବା ଦେଖି ଖୋଜାଖୋଜି ଆରମ୍ଭ କରିଥିଲେ ପରିବାର। ଅନେକ ଖୋଜିବା ପରେ ପାଇନଥିବାରୁ ପୋଖରୀରେ ଭାସୁଥିବାର ଦେଖିଥିଲେ। ସାଙ୍ଗେ ସାଙ୍ଗେ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଡାକ୍ତର ମୃତ୍ୟୁ ଘୋଷଣା କରିବା ପରେ ବି ଶିଶୁଟି ଜୀବନ୍ତ ଥିବା ଦାବି କରି ପରିବାର ଲୋକେ ଘରକୁ ନେଇଯିବା ପାଇଁ ଜିଦ୍ କରିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଡାକ୍ତରଖାନା ଯାଇ ମୃତଦେହ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି। Bureau report, ONA.